ଭାଇ ସାହେବ, ଜବରଦସ୍ତ। କୁରକୁରି ତାର କହିବା କଥା, କୁରକୁରି ଲାଗୁଛି। ଭେଜଟା ଏତେ ବଢ଼ିଆ, ତ ଚିକେନଟା କ'ଣ ନ ହେଇଥିବ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଦେଖିବା କ'ଣ ଖାଇବା ଅଛି ମଗା ହେଇଛି। ଆଜି ମୁଁ ଟିକେ ମଗେଇଛି କ'ଣ ଚାଇନିଜ୍ ଆଇଟମ୍। ଆକ୍ଚୁଆଲି ସମସ୍ତେ ଭାବୁଥିବେ ମୁଁ ବହୁତ ବାହାରେ ଖାଉଛି, ଆକ୍ଚୁଆଲି ସେମିତି ନୁହେଁ। ମୁଁ ରହୁଛି ଆକ୍ଚୁଆଲି ପୁନେରେ। ମୁଁ ଆସେ ଏଠି କିଛି ମାସେ ରହିକି, ମଝିରେ ମଝିରେ ଆସେ, ମାସେ ଦେଢ଼ ମାସ ରହିକି ଯାଏ। ତ ମୁଁ ଯେଉଁଠି ରହୁଛି ସେଠି ଖାଇବା ପ୍ରିପାରେସନ୍ ସେମିତି କରାହୁଏନି। ମାନେ ହେଲା ସେମାନେ ଯେଉଁ ଗେଷ୍ଟ ହାଉସ୍ରେ ରହୁଛି, ଏଇଟା ଗୋଟେ ଆପାର୍ଟମେଣ୍ଟଟା। ସେ ଆପାର୍ଟମେଣ୍ଟରେ କ'ଣ ହେଉଛି କି ଯେଉଁମାନଙ୍କ ପାଇଁ ଖାଇବା ବନାଉଛନ୍ତି, ତାଙ୍କ ପାଖରେ ଯଦି ସଫିସିଏଣ୍ଟ ଅର୍ଡ଼ର ନ ରହୁଛି ଖାଇବାର, ତ ସେମାନେ ଖାଇବା ମଗାଉନାହାନ୍ତି। ତ ମୋତେ ବାଧ୍ୟ ହେଇକି ବାହାରୁ ଖାଇବାକୁ ମଗେଇବାକୁ ପଡ଼ୁଛି। ତ ମୋତେ ବହୁତ କିଛି କମେଣ୍ଟ ଆସୁଛି କି ହଁ, ଆପଣ ବହୁତ ବାହାରେ ଖାଉଛନ୍ତି, ଇଏ ସେ। ସେମିତି ଆକ୍ଚୁଆଲି କିଛି ନାହିଁ। ଆଉ ମୁଁ ଏଇଠିକା ଖାଇବା ହିଁ କରୁଛି। ଆଉ ଯେତେବେଳେ ମୋତେ ସମୟ ପାଏ ମୁଁ ବ୍ଲଗ୍ ବନାଏ। ଆଉ ସେମିତି ବି ସବୁ ଭିଡ଼ିଓ ମାନେ ମୁଁ ଖାଇବାର ବ୍ଲଗ୍ ବି ବନେଇ ପାରୁନି, ଯେହେତୁ ସମୟର ଅଭାବ। ଚାଲନ୍ତୁ କ'ଣ ଆଣିଛି ଟିକେ ଦେଖିଦେବା। ଏଇଟା ଗୋଟେ ବକ୍ସ, ଏ ବକ୍ସଟା ଖୋଲିବା, ଏ ଭିତରେ କ'ଣ ଅଛି। ଆଜି ଆକ୍ଚୁଆଲି ମୁଁ ଭେଜ୍ ଖାଏ, ତ ଆଜି ସବୁ ଯାହା ବି ମଗା ହେଇଛି ସବୁ ଭେଜ୍ ଆଇଟମ୍। ଚାଲନ୍ତୁ ଦେଖିବା କ'ଣ ଅଛି। ଦୁଇଟା ଆଇଟମ୍ ଅଛି। ଏଇଟା ଫାଷ୍ଟ ଖୋଲିବା। ଏଇଟା ଗୋଟେ ନୂଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷଟା। ଆଉ ଦେଖିବା ସେଇଟା କ'ଣ। ଦେଖନ୍ତୁ, ଏଇଟା ଗୋଟେ ଜିନିଷ ମଗା ହେଇଛି, ଯେଉଁଟାରେ କି ଏଇଟା ଦେଖିବାକୁ ପୁରା ଗୋଲ ଗୋଲ, ପୁରା ଆମର କାକରା ପିଠା ଭଳିଆ ହେଇଛି। ଏଇଟା ଆକ୍ଚୁଆଲି କାକରା ପିଠା ନୁହେଁ, ଏଇଟା ଗୋଟେ ଚାଇନିଜ୍ ଆଇଟମ୍। କହିବେ ଏଇ ଆଇଟମ୍ଟା କ'ଣ। ଆଉ ଏଇଟାର ତାଙ୍କର ହେଲା ଗୋଟେ ହେଲା ସେଜୱାନ ଚଟଣି। ତ ଏଠି ଟିକେ ସ୍ପାଇସି ଫାଇସି ରହେ। ଆଉ ଏଇଟା ହେଲା ଗୋଟେ ସେଇ ମେୟୋନିଜ୍ ଦେଇକି ଏଇଟା ବି ଗୋଟେ ପ୍ରକାର ଚଟଣି ଅଛି। ଠିକ୍ ଅଛି, ତାପରେ ଦେଖିଦେବା ଏଇଟାରେ କ'ଣ ଅଛି। ଏଇଟା ଆକ୍ଚୁଆଲି ନର୍ମାଲ୍ ଜିନିଷଟା ଭାବୁଥିବେ, ଏଇଟା ଯାହା ଭାବୁଛନ୍ତି ଠିକ୍। ଏଇଟା ହେଲା ସେଇ ନୁଡ଼ଲ୍ସ। ଏଇଟା ନୁଡ଼ଲ୍ସ ହେଲା ଭେଜ୍ ବ୍ରଣ୍ଟ ଗାର୍ଲିକ୍ ନୁଡ଼ଲ୍ସ। ଏଇଟା ଟିକେ ସ୍ମୋକି ସ୍ମୋକି ଫ୍ଲେଭର୍ ରହୁଛି, ରହିବ ୟା ଦେହରେ, କାହିଁକିନା ତା ଦେହରେ ଟିକେ କ'ଣ ଯାହା ଦେଖୁଥିଲି ଜୋମାଟୋରେ, ଟିକେ କ'ଣ ସ୍ମୋକ୍ ଆରୋମାସ୍ ତା ଦେହରେ ଦେଉଛନ୍ତି କ'ଣ ଗୋଟେ କରିକି। ଯାହା ବି ହଉ, ଏଇଟା ରସୁଣ ଫସୁଣ ପଡ଼ିକି ଏଇଟା ଏଇ ଯେଉଁ ନୁଡ଼ଲ୍ସଟା ବନାହେଇଛି। ଏଇଟା ଯେଉଁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ୟା ଜିନିଷର ନାଁ ହେଲା କୁରକୁର ମୋମୋଜ। ତ କୁରକୁର ମୋମୋଜର କାରଣ କ'ଣ, ଏଇଟା କ'ଣ କହିଲେ କୁରକୁର ଲାଗିବ, ଏଇଟା ଟିକେ କ୍ରିସ୍ପି ଲାଗିବ। ତ ଦେଖିବା ଏଇଟା ଟିକେ ଫଟେଇକି କେମିତି। ଏଇ ଦେଖ, ତା ଭିତରଟାରେ କ'ଣ ପଶିଛି। ପୁରା ଫିଲିଙ୍ଗଟା ଦେଖନ୍ତୁ, ତା ଦେହରେ ପୁରା ଯେଉଁ ଭେଜିଟେବଲ୍ସ ଦିଆଯାଇଛି। ଭେଜିଟେବଲ୍ସରେ ମାନେ କ'ଣ, ସେଇ ମୋମୋଜରେ ଯାହା ବନ୍ଧାକୋବି ପକାନ୍ତି, ଆଉ ତା ଭିତରେ ତ ଏଇ କଞ୍ଚା ବନ୍ଧାକୋବି ପୁଣି ଦେଇଛନ୍ତି। ତ ଏଇଟା ଆକ୍ଚୁଆଲି ନୂଆ କୁରକୁର ମୋମୋଜ, ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇକି ଦେଖିବା କେମିତି ହେଇଛି। ଚାଲନ୍ତୁ ଫାର୍ଷ୍ଟ ଟେଷ୍ଟ କରିବା ନୂଆ ଜିନିଷଟେ, କୁରକୁର ମୋମୋ। କୁରକୁର ମୋମୋଟା କେମିତି ଲାଗୁଛି? ଭାଇ ସାହେବ, ଜବରଦସ୍ତ। କ'ଣ ଅଲଗା ପ୍ରକାର ଟେଷ୍ଟ ମ। ଜେନେରାଲି ଫ୍ରାଏଡ଼୍ ମୋମୋଜ ମୁଁ ଖାଇଛି, ଫ୍ରାଏଡ଼୍ ତ ସେମାନେ କରିକି ଦିଅନ୍ତି। ଏଟାକୁ କ'ଣ ୟା ଭିତରେ ମୋତେ ଲାଗୁଛି ବ୍ରେଡ଼୍ କ୍ରମ୍ ବି ଅଛି ଉପରେ ଟିକେ ଟିକେ। ଆଉ ସେଇଟା ତ ସମାନ ମୋମୋଜଟା, ତା ଉପରେ ଯେଉଁ ରେଡ଼୍ ରେଡ଼୍ର ମସଲା ଗୁଡ଼ା ପକେଇଛନ୍ତି, ଏଇଟା ଦେଖନ୍ତୁ, ରେଡ଼୍ ରେଡ଼୍ର ଯେଉଁ ମସଲା, ସେଇଟା ତ ଜବରଦସ୍ତ ଲାଗୁଛି। ସେଇଥିପାଇଁ ତା ଫ୍ଲେଭରଟା ଆହୁରି ବହୁତ ବଢ଼ିଆ ଲାଗୁଛି ପୁରା। ଅଲ୍ଟିମେଟ୍। ଆଉ ଗୋଟେ ସ୍ପୁନ୍ ନେଇ ଆସିବା, ଏବେ ଟିକେ ସେଜୱାନ ଚଟଣି ଦେଇକି ଟିକେ ଖାଇବା। କ'ଣ କହିବି ମୁଁ? ଭାଇ, କୁରକୁର ତାର କହିବା କଥା, କୁରକୁର ଲାଗୁଛି। ତା ସହିତ ସେ ଯେଉଁ ଉପରେ ଯେଉଁ ଲାଲ ଲାଲ ଗୁଡ଼ା କ'ଣ ମସଲା ଦେଇଛନ୍ତି, ତାର ଫ୍ଲେଭରଟା ବି ବହୁତ ବହୁତ ବଢ଼ିଆ ଆସୁଛି। ଆଉ ଏଇଟାକୁ ଟିକେ ଲଗେଇ ଖାଇଲା ବେଳକୁ ସେଜୱାନ୍ ସସ୍ କ'ଣ ହେଉଛି, ଏଇଟା ଟିକେ ଜେନେରାଲ ରାଗ ରହେ। ଯାହାକୁ ସ୍ପାଇସି ଖାଇବାର ଅଛି ଏଇଟା ଖାଇବେ, ଆଉ ଯାହାକୁ ସ୍ପାଇସି ନ ଖାଇବାର ଅଛି ତାକୁ ଖାଆନ୍ତୁନି। ତ ଏଇ ରେଷ୍ଟୁରାଣ୍ଟର ନାଁ ହେଲା ଚାଇନିଜ୍ ଡ୍ରାଗନ୍। ତ ପୁନେରେ ଆପଣ ଯଦି ଆସୁଥିବେ, ଚାଇନିଜ୍ ଡ୍ରାଗନ୍ର ଥରେ ଏଇ କୁରକୁର ମୋମୋସ୍ ମଗେଇ ଖାଆନ୍ତୁ, ଗ୍ୟାରେଣ୍ଟି ଦେଇ କହିବି ବହୁତ ବଢ଼ିଆ ଲାଗିବ। ଆଉ ଏଇ ନୁଡ଼ଲ୍ସଟା ତ ବହୁତ ଅଛି, ମୁଁ ସବୁ ଖାଇପାରିବିନି, କିଛି ରଖିଦେବି, କିନ୍ତୁ ଏଇଟାକୁ ସବୁ ଖାଇଦେବି। ଆଉ ଗୋଟେ ଖାଇବା, ଟିକେ ସ୍ପାଇସି କରିକି ଖାଇବା। ଭାଇ, ଏକ ନମ୍ବର। ଆପଣ ଆଉ ଥରେ କେଉଁଠି ଯଦି ବାହାରେ ରହୁଥିବେ, ଦେଖିବେ କୁରକୁର ମୋମୋଜ କେଉଁଠି ମିଳୁଛି, ସେଇଟାକୁ ଥରେ ମଗେଇ ଖାଆନ୍ତୁ, ଦେଖିବା ସେଠି କେମିତି ପ୍ରକାର କେମିତିଆ ପ୍ରିପାରେସନ୍ ତାର କେମିତି ଲାଗୁଛି। ମୁଁ କେତେବେଳେ ଓଡ଼ିଶା ଯିବି, ଯେତେବେଳେ କୁରକୁର ମୋମୋଜ ଦେଖିବି କେଉଁଠି ମିଳୁଛି, ଖାଇକି ଦେଖିବି ଆଉ ତାର କମ୍ପେୟାର କରିବି ଏ ଟେଷ୍ଟଟା ସମାନ ନା ତାର ଅଲଗା। କିନ୍ତୁ ଏଇଠି ଯେଉଁ ଏବେଟା ଖାଉଛି, ଫାର୍ଷ୍ଟ ଟାଇମ୍ ଖାଉଛି, ଖାଇବାର ଟେଷ୍ଟଟା ଜବରଦସ୍ତ। ଏବେ ଏଇଟାକୁ ଟିକେ ରଖିଦେବା, ଏବେ ଖାଇବା ଗାର୍ଲିକ୍ ବ୍ରେଡ୍ ନୁଡ଼ଲ୍ସ। ଏଇଟା ଟିକେ ୱିଦାଉଟ୍ ସସ୍ ପକେଇକି ଟିକେ ଖାଇବା। ୱିଦାଉଟ୍ ସସ୍ରେ କେମିତି ଖାଇବା ଭଲ ଲାଗୁଛି ଦେଖିବା। ବାସ୍ନାଟା କିନ୍ତୁ ନୁଡ଼ଲ୍ସର ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଆସୁଛି ବାସ୍ନାଟା। ଏବଂ ମସ୍ତ ହେଇଛି। ଯାହା କହୁଛି, ରସୁଣଟାକୁ ଭାଜି ଦେଇକି ବୋଧେ ଟିକେ ପୋଡ଼ା ପୋଡ଼ା ପୋଡ଼ିଆ ଭଳିଆ ପୋଡ଼ିଲା ଭଳିଆ କରୁଛନ୍ତି, ଆଉ ରସୁଣ ଫ୍ଲେଭରଟା ବହୁତ ଆସୁଛି। ତା ସହିତ ଆମର ଯେଉଁ ପିଆଜ ସଣ୍ଡା ଯେଉଁ କୁହନ୍ତି ସେଟା, ଆଉ ଚିଲି ଫ୍ଲେକ୍ସ ମାନେ ଲଙ୍କାଗୁଣ୍ଡ ଟିକେ ଟିକେ ଛିଞ୍ଚା ହେଇଛି, ଆଉ ବନ୍ଧାକୋବି ଆଉ ସସ୍ ଫସ୍ ଦେଇକି କରିଛନ୍ତି, ବଢ଼ିଆ ଲାଗୁଛି। ଆଉ ଥରେ ୱିଦାଉଟ୍ ସେ ସେଜୱାନ୍ ସସ୍ ନ ପକେଇକି ଟିକେ ଖାଇବା ଆଉ ଥରେ। ଭେଜ୍ଟା ଏତେ ବଢ଼ିଆ ତ ଚିକେନଟା କ'ଣ ନ ହେଇଥିବ, ଆହୁରି ମସ୍ତ ଲାଗିବ। ଭେଜ୍ ବି ମସ୍ତ ପୁରା। ଓହ, ଟିକେ ସ୍ପାଇସି କରି ଖାଇବା, ସ୍ପାଇସି। ସ୍ପାଇସି କରି ଖାଇଲେ ଟିକେ ରାଗ ଲାଗିବ, ବଢ଼ିଆ ଲାଗେ। ମୋତେ ରାଗ ରାଗ ଟିକେ ଭଲ ଲାଗେ। ଏଇଟା ଦେଖିବା, ମୋତେ ଏଇଟା ମେୟୋନିଜ୍ ଭଳିଆ ଲାଗୁଛି। ଏଇଟା ଦେଖିବା ମେୟୋନିଜ୍ କାହା କ'ଣ ମେୟୋନିଜ୍। ଏବେ ଟିକେ ମିଶେଇଦେବା, ସବୁ ମିଶେଇକି ଏକାଥରେ ଫ୍ୟୁଜନ୍ କରି ଖାଇବା। ଆ ସହିତ ଲଗେଇକି ଏକା ଟିକେ ଖାଇଦେବା। କୁରକୁର ମୋମୋସଟା ନୁଡ଼ଲ୍ସ ସହିତ ଲଗେଇକି ଖାଇବା। ଟିକେ କୁରକୁର ମୋମୋ ଫାଷ୍ଟ ଖାଇଦେବି, ତାପରେ ନୁଡ଼ଲ୍ସ ଟିକେ ଖାଇବା। ଜବରଦସ୍ତ। ମା, କ'ଣ ମଗେଇ କ'ଣ ମଗେଇ ଆଜି କିଛି ମୁଣ୍ଡରେ ପଶିଲାନି। ମୁଁ ଭାବିଲି ଟିକେ ଚାଇନିଜ୍ କେବେ ଖିଆ ହେଇନି, ବହୁତ ଦିନ ହେଇଗଲାଣି, ଟିକେ ଚାଇନିଜ୍ ମଗେଇବା। ଓହ, ଯାହା ଗୋଟେ ରେଷ୍ଟୁରାଣ୍ଟ ବି ଭଲ ପାଇଛି, କାହିଁକିନା ସବୁ ଜାଗାରେ ଏମିତି ଖାଇବା ସବୁ ଭଲ ନଥାଏ। ଆଉ ଚାଇନିଜ୍ଟା ଯେଉଁ ଏଇ ଦୋକାନ ମଗେଇଛି, ତା ପ୍ରିପାରେସନ୍ କିନ୍ତୁ ବହୁତ ବଢ଼ିଆ। ମୁଁ ତାକୁ ଜୋମାଟୋରେ 5 ଷ୍ଟାର୍ ରେଟିଂ ଦେବି। ତ ଖାଇବା ପୁରା 5 ଷ୍ଟାର୍। ମନେ ରଖନ୍ତୁ, ରେଷ୍ଟୁରାଣ୍ଟ ନାଁ ହେଲା ଚାଇନିଜ୍ ଡ୍ରାଗନ୍। ଚାଇନିଜ୍ ଡ୍ରାଗନ୍ ଜୋମାଟୋରେ, ପୁନେରେ। ମୁଁ ରହୁଛି ହଡ଼ପସର ଏରିଆରେ, ତେଣୁ ଏପଟେ ଯିଏ ଥିବ ମଗେଇକି ସେଠି ଖାଇବେ। ତା ରେଷ୍ଟୁରାଣ୍ଟଟା କେଉଁଠି ଅଛି ମୁଁ ଜାଣିନି, କିନ୍ତୁ ଜୋମାଟୋରେ ଅର୍ଡ଼ର କରିପାରିବେ। ଏଇ ଦୁଇଟା ମିଶେଇ ଖାଇଲା ବେଳକୁ ଆହୁରି ବଢ଼ିଆ ଲାଗୁଛି।